ଗଙ୍ଗାଙ୍କର ସ୍ତବ। ନାରାୟଣ କହିଲେ, ଶୁଣ ହେ ନାରଦ, ଏଥୁଅନ୍ତେ ଚରିତ୍ର କହିଣ ପ୍ରମୋଦ। ଅଖିଳ ପାପକୁଳ ନାଶ କରିବାରେ କାଣ୍ୱ ଶାଖା ଭକତ ଧ୍ୟାନ ଶୁଣ ଧୀରେ। ବୃଜିନ ବିନାଶିନୀ ଶ୍ଵେତ ପଦ୍ମ ବର୍ଣ୍ଣ, କୃଷ୍ଣ ଦେହ ସମୃତ ଶ୍ରୀକୃଷ୍ଣ ସମାନ। ପରମ ସୁଧା ସୁସାଧବୀ ଦହନ ସମାନ, ପିନ୍ଧିଛନ୍ତି ନିର୍ମଳ ବିଶୁଦ୍ଧ ବସନ। ଯତ୍ନରେ ରତ୍ନମୟ ଭୂଷଣେ ଭୂଷିତା, ପ୍ରସନ୍ନ ଶ୍ରୀମୁଖରେ ମନ୍ଦହାସ୍ୟ ଯୁକ୍ତା। ଶରତ ସମୟରେ ଶତ ସର୍ବରିଷ, ଅପୂର୍ବ ଶ୍ରୀଅଙ୍ଗର ଜ୍ୟୋତିଟି ପ୍ରକାଶ। ଶରୀରରେ ଯୌବନ ସ୍ଥିର ନିରନ୍ତର, ପ୍ରିୟତମ ଅଟନ୍ତି ନାରାୟଣଙ୍କର। ଅତି ଶାନ୍ତ ସ୍ୱଭାବ ସୌଭାଗ୍ୟଶାଳିନୀ, ଧରିଛନ୍ତି କରିବି ଭାର ନିତମ୍ବିନୀ। ଗଳା ଦେଶେ ଗଳାରେ ମାଳତୀର ମାଳା, ନିର୍ମଳ ହୃଦୟ କରି ଚାରୁ ନୀଳା। ବଦନ ଇନ୍ଦୁରେତେ ଚନ୍ଦନର ବିନ୍ଦୁ, ତା ଉପରେ ସୁନ୍ଦର ସିନ୍ଦୁର ବିନ୍ଦୁ। ବିଚିତ୍ର ଚିତ୍ରମୟ କସ୍ତୁରୀ ପତ୍ରରେ ଚିତ୍ରତା ହୋଇଛନ୍ତି ଗଣ୍ଡର ମୁଣ୍ଡରେ। ପଳିତ ବିମ୍ବ ଫଳ ଦଳି ଓଠ ପୁଷ୍ଟ, ଲଳିତ ଦିଶୁଛନ୍ତି ହୋଇ ଅତି ପୁଷ୍ଟ। ତହିଁରେ ଦନ୍ତାବଳୀ ମୁକ୍ତା ଶ୍ରେଣୀ ଦଳି, ଶୋଭାଶାଳୀ ହେବାର କି କହିବା ଭଳି। ଚାରିଚକ୍ର ନୟନ ଯୁଗଳେ କଟାକ୍ଷ, ଭୁରୁଭଙ୍ଗ ନଚାଇ ଢାଳନ୍ତି ପ୍ରତ୍ୟେକ। ଶ୍ରୀଫଳ ଘନ ପିନ ଅଟଇ ସମାନ, ଉଚ୍ଚ ଘଞ୍ଚ କୁଚ ଯୁଗଳ ସୁଶୋଭନ। ଚାରୁରୁ ଯୁଗଳ ସୁସଂଗଠିତ ହୋଇ, ରମ୍ବାର ତରୁ ନିନ୍ଦିଣ ଶୋଭା ଆରମ୍ଭଇ। ସ୍ଥଳ ଶତଦଳରେ ଶୋଭା ପ୍ରଭା ଦଳି, ଦିଶଇ ପଦ ଯୁଗ ମହାଶୋଭାଶାଳୀ। ରକ୍ତବର୍ଣ୍ଣ ଶ୍ରୀପଦ ଯୁଗଳେ କୁକୁମ, ଅଳତା ରଞ୍ଜିବାରେ ଦିଶେ ମନୋରମ। ଜଣାଯାଏ ଇନ୍ଦ୍ରଙ୍କ ମସ୍ତକେ ଥିବାରୁ, ଅମନ୍ଦ ମନ୍ଦର ଯେ କୁସୁମ ସୁନ୍ଦର। ତହିଁରେ ମକରନ୍ଦ ବିନ୍ଦୁ ଲାଗି ପର, ହୋଇଅଛି ଅରୁଣବର୍ଣ୍ଣ ପଦ ତୋର। ସୁର ସିଦ୍ଧ ମୁନୀନ୍ଦ୍ର ମାନଙ୍କ ପ୍ରଦତ୍ତ ପଦ ଯୁଗେ ହୋଇଛି ଅର୍ଘ୍ୟତ ସଂଯୁକ୍ତ। ତପସ୍ୱିନୀ ମାନଙ୍କର ମସ୍ତକ ଭ୍ରମରେ, ସୁଶୋଭିତା ଦିଶଇ କମଳ ପୟରେ। ଗଙ୍ଗାଙ୍କର ଅମୂଲ୍ୟ ଶ୍ରୀପଦ କମଳ, ମୁମୁକ୍ଷମାନଙ୍କର ମୋକ୍ଷଦା ବିମଳ। କାମୀଙ୍କୁ ସ୍ୱର୍ଗଭୋଗ କାମନା ଦିଅଇ, ବରଦାନ କରନ୍ତି ଶ୍ରେଷ୍ଠ ଗଙ୍ଗାମୟୀ। ଭକ୍ତଙ୍କୁ ଅନୁଗ୍ରହ କରିବା ହେତୁରେ, ହୋଇଥାନ୍ତି ଦୟାର୍ଦ୍ର ମନ ନିରନ୍ତରେ। ବିଷ୍ଣୁପାଦ ସମ୍ଭବ ବିଷ୍ଣୁପଦୀ ସେହି, ବିଷ୍ଣୁପଦ ପ୍ରଜାଙ୍କୁ ସଦା ମୁଁ ଭଜଇ। ଆହେ ମୁନି, ଏ ଧ୍ୟାନ କରି ଗଙ୍ଗାଙ୍କର ପୂଜା କର ଦେଇଣ ଷୋଡ଼ଶୋପଚାର। ଆସନ ସ୍ୱଗତ ପଦାର୍ଘ୍ୟ ଆଚମନ, ମଧୁପର୍କ ଚମନ ସ୍ନାନ ଯେ ବସନ। ଆଭରଣ ସୁଗନ୍ଧ ସୁମନସ ମଧୁପ, ରିପୁ ନୈବେଦ୍ୟ ଆରାତ୍ରିକ ଯେ ପ୍ରତୀକ ପ୍ରଦୀପ। ଦେବୀଙ୍କର ଏହି ଷୋଡ଼ଶ ଉପଚାରେ, ପ୍ରଣମି ଭକ୍ତିଭରେ ଯୋଡ଼ିଏ ଦୁଇ କରେ। ଭାଗୀରଥି ସତୀଙ୍କି ପୂଜିଲେ ଯେ ଭାବେ, ଅଶ୍ୱମେଧ ସମାନ ଫଳ ନ ଲଭେ। ନାରଦ ପଚାରିଲେ, ଆହେ ନାରାୟଣ, ବରେଣ୍ୟ ବରପ୍ରଦ ଅଟଇ ଆପଣ। ପାପହର ପୁଣ୍ୟ କାରଣ ସମ୍ଭବ, କହନ୍ତୁ ବିଷ୍ଣୁପଦୀ ଗଙ୍ଗାଙ୍କର ସ୍ତବ। ନାରାୟଣ ବୋଇଲେ, ଶୁଣ ହେ ନାରଦ, ବିଷ୍ଣୁପଦୀ ଗଙ୍ଗାଙ୍କର ସ୍ତବ ବହି ମୋଦ। ସଙ୍ଗୀତ ଧୁରନ୍ଧର ଅନ୍ଧକାରୀଙ୍କର, ଶୁଣିନ ମନେ ହର ସଙ୍ଗୀତ ସୁନ୍ଦର। ଶ୍ରୀ ରାଧାକୃଷ୍ଣଙ୍କର ଅଙ୍ଗ ଲାଗି ଦ୍ରବ୍ୟ, ତହିଁରୁ ସେ ସଞ୍ଜାତ ହେଲେ ଗଙ୍ଗା ଦେବୀ। କର ଯୋଡ଼ି ଯୋଡ଼ିନ ସେ ଗଙ୍ଗା ମାତାଙ୍କୁ, କରଇ ବିନୟରେ ମୁଁ ପ୍ରଣିପାତକୁ। ସୃଷ୍ଟି ଆଦ୍ୟ ଶିବ ସମୀପେ ଗୋଲକ, ଜନମିଲେ ରାସରେ ନମ ମୁଁ ନିଶ୍ଚୟଙ୍କ।
ଗୋପ ଗୋପୀଗଣ ପରିବୃତ ଭାବେ ମନୋହର ରାଧାଙ୍କ ରାସ ମହୋତ୍ସବେ। କାର୍ତ୍ତିକ ପୂର୍ଣ୍ଣମୀରେ ହେଲେ ଆବିର୍ଭାବ, ସେ ଗଙ୍ଗାକୁ ନମଇ କରି ଭକ୍ତିଭାବ। ବିସ୍ତାରରେ ସେ ଯେ ହୋଇ ଗୋଟିଏ ଯୋଜନ, ଦୀର୍ଘତାରେ ତାହାଠାରୁ ଲକ୍ଷେ ଗୁଣ ପୁଣ। ଶ୍ରୀ ଗୋଲୋକ ଧାମରେ ରହିଛନ୍ତି ବେଢ଼ି, ସେ ଗଙ୍ଗାଙ୍କୁ ନମଇ କର ଯୋଡ଼ି ଯୋଡ଼ି। ବିସ୍ତାରରେ 60 ଲକ୍ଷ ଯୋଜନାରେ, ଏହାର ଚାରୁଗୁଣ ଦୈର୍ଘ୍ୟ ବିଧିରେ। ବୈକୁଣ୍ଠ ଧାମକୁ ଘେରିଅଛି ଯେହିଁ, ସେଇ ଗଙ୍ଗା ଦେବୀଙ୍କି ପ୍ରଣମଇ ମୁହି। ବିସ୍ତାରରେ 30 ଲକ୍ଷ ଯୋଜନ, ଏହାର ପଞ୍ଚଗୁଣ ଦୈର୍ଘ୍ୟତା ହେବାର। ବ୍ରହ୍ମଲୋକ ଯାକୁ ରହିଛନ୍ତି ଘେରି, ସେଇ ଗଙ୍ଗା ଦେବୀଙ୍କୁ ପ୍ରଣାମ ମୋହରି। ବିସ୍ତାରରେ 30 ଲକ୍ଷ ଯୋଜନାରେ, ଦୀର୍ଘତାରେ ଏହାର ଚତୁର ଗୁଣରେ। ଅନଙ୍ଗ ପରଙ୍କର ପୁରଙ୍କୁ ଯେ ବେଢ଼ି ଅଛନ୍ତି ଗଙ୍ଗା ଦେବୀ ବନ୍ଦେ କର ଯୋଡ଼ି। ଏହି ଲକ୍ଷେ ଯୋଜନା ବିସ୍ତୀର୍ଣ୍ଣ ହୋଇଣ, ଦୀର୍ଘଟିରେ ଏହାର ସପ୍ତଗୁଣ ପୂର୍ଣ୍ଣ। ଧ୍ରୁବଙ୍କର ଲୋକଙ୍କୁ ଘେରିଛନ୍ତି ଯେହି, ସେଇ ବିଶ୍ୱ ପାବନୀ ଗଙ୍ଗାଙ୍କୁ ନମଇ। ବିସ୍ତୃତ ଯେ ହୋଇ ଲକ୍ଷେଟି ଯୋଜନ, ଦୀର୍ଘତାରେ ଏହାର ପଞ୍ଚଗୁଣ ପୂର୍ଣ୍ଣ। ଏହିପରି ଭାବରେ ଘେରି ଇନ୍ଦ୍ରପୁର ଯେଉଁ ଗଙ୍ଗା ଅଛନ୍ତି ପ୍ରଣାମ ମୋହର। ବିସ୍ତାରରେ 60 ସହସ୍ର ଯୋଜନ, ଦୀର୍ଘଟିରେ ଏହାର ଦୀର୍ଘ ପୁଣି 10 ଗୁଣ। ସୁରଙ୍କର ପୁରକୁ ଅଛନ୍ତି ଯେ ଘେରି, ସେ ଗଙ୍ଗା ଦେବୀ କି ପ୍ରଣାମ ମୋହରି। ବିସ୍ତାରରେ ଯେ ପୁଣି ଲକ୍ଷେ ଯୋଜନ, ଏହାର ପଞ୍ଚଗୁଣ ଦୀର୍ଘ ହୋଇ ଧୀରେ। ତପଲୋକ ଆବରି ରହିଛନ୍ତି ବେଢ଼ି, ସେଇ ଗଙ୍ଗା ଦେବୀକୁ ନମ କର ଯୋଡ଼ି। ବିସ୍ତାରରେ ଯେ ପୁଣି 1000 ଯୋଜନ, ଦୀର୍ଘତାରେ ଏହାର ଲଭି 10 ଗୁଣ। ଜନଲୋକ ଘେରି ଯେ ଅଛନ୍ତି ଜହ୍ନବୀ, ସେଇ ଗଙ୍ଗା ଦେବୀଙ୍କି ପ୍ରଣମୟୀ ଭାବି। 10 ଲକ୍ଷ ଯୋଜନ ବିସ୍ତାର ହୋଇଣ, ପଞ୍ଚଗୁଣ ଏହାର ଦୀର୍ଘତା ବହିଣ। ମହଲୋକ ଲୋକକୁ ରହିଛନ୍ତି ବ୍ୟାପୀ, ସେଇ ଗଙ୍ଗା ମାତାଙ୍କୁ ନମଇ ମୁଁ ପାପୀ। ବିସ୍ତାରରେ 1000 ଯୋଜନ ଯେ ହୋଇ, ଦୀର୍ଘତାରେ ଏହାର ଶତଗୁଣ ପାଇ। ଏହିପରି ଭାବରେ କୈଳାସ ପର୍ବତେ ଘେରିଛନ୍ତି ସେ ଗଙ୍ଗା ନମଇ ବହୁତ। ବିସ୍ତାରରେ ଯେ ହୋଇ 7ଟି ଯୋଜନ, ଦୀର୍ଘଟିରେ ଏହାର 10 ଗୁଣ ପୂର୍ଣ୍ଣ। ଇନ୍ଦ୍ରଲୋକ ଆବରିଛନ୍ତି ମନ୍ଦାକିନୀ, ନମଇ ସେ ଗଙ୍ଗାକୁ ଆମୋଦ ବାହିନୀ। ବିସ୍ତାରରେ ଯେ ହୋଇ 10ଟି ଯୋଜନ, ଦୀର୍ଘତାର ତାହାର 10 ଗୁଣ ପୂର୍ଣ୍ଣ। ଭୋଗବତୀ ବୋଲଇ ଅଛନ୍ତି ପାତାଳେ, ନମଇ ମୁହିଁ ସେଇ ଗଙ୍ଗା ପାଦ ତଳେ। ଧରାରେ କ୍ରୋଶ ମାତ୍ରା ଲଭିଣ ବିସ୍ତାର, ଅଳକାନନ୍ଦା ନାମରେ ଲଭି ଚାରୁଧାମ। ଘେରି କରି ଅଛନ୍ତି ଯେଉଁ ବିଶ୍ୱମାତା, ସେଇ ଗଙ୍ଗା ମାତାଙ୍କୁ ମୋର ପ୍ରଣିପାତ। ସତ୍ୟଯୁଗେ ଯାହାର କ୍ଷୀର ପରି ବର୍ଣ୍ଣ, ଶ୍ରୋତା ଶୁଭମୟ ଶଶାଙ୍କ ସମାନ। ଦ୍ୱାପରରେ ଚନ୍ଦନ ସମାନ ବରନ, ସେଇ ଗଙ୍ଗା ଦେବୀ କି ପ୍ରଣମୟୀ ପୂର୍ଣ୍ଣ। କଳିରେ ଧରା ପରେ ସଜଳ ବାହିନୀ, ଅନ୍ୟତ୍ରେ ଅନ୍ୟ ରୂପେ ଅଟନ୍ତି ସେ ପୁଣି। ସ୍ୱର୍ଗରେ କ୍ଷୀର ପରି ଯାହାର ବଚନ ବରନ, ସେଇ ଗଙ୍ଗା ମାତାକୁ ନମଇ ମୁଁ ପୂର୍ଣ୍ଣ। ଯାହାଙ୍କର କଣିକେ ଜଳ ଛୁଇଁବାରେ, ପାପୀଙ୍କର ବ୍ରହ୍ମ ହତ୍ୟା ପାପ କ୍ଷଣକରେ କୋଟିଏ ଜନ୍ମରେ ହୁଏ ବିନାଶ, ସେଇ ଗଙ୍ଗା ମାତାକୁ ନମ ମୁଁ ବିଶେଷ। ଏକବିଂଶ ଶ୍ଲୋକ ବର୍ଣ୍ଣିତ ହେବାରେ କହିଲି ଗଙ୍ଗାଙ୍କର ସ୍ତବ ଏହି ପ୍ରକାରେ। ପାପରାଶି ବିନାଶୀ ଋଷି ମହୋଦୟ, ପୁଣ୍ୟଚୟ ସଞ୍ଚୟ କର ଏ ନିଶ୍ଚୟ। ଯେଉଁ ବ୍ୟକ୍ତି ଭକ୍ତିରେ ଦେବୀଙ୍କି ପୂଜିନ, କରଇ ଏହି ସ୍ତବ ନିତ୍ୟ ପାରାୟଣ। ସର୍ବଦା ତାହାର ଅଶ୍ୱମେଧ ଫଳ, କରକଞ୍ଜେ ଆସୀନ ହୁଅଟି ଠୁଳ। ଅପୁତ୍ରିକା ପଡ଼ି ସପୁତ୍ର ଲଭଇ, ଭାରିୟାହୀନ ମନୋହର ଭାର୍ଯ୍ୟା ପାଇ, ରୋଗୀ ରୋଗ ବିନାଶ ମୁକ୍ତି ଲଭଇ। ବନ୍ଧନରୁ ଆବଦ୍ଧ ଫିଟଇ ପଡ଼ିବାରେ, କୀର୍ତ୍ତିହୀନ ଜନର କୀର୍ତ୍ତି ହୁଏ ପୂର୍ଣ୍ଣ। ମୂର୍ଖ ମୁଖ୍ୟ ପଢ଼ିନ ହୁଏ ଲବଧ ବର୍ଣ୍ଣ। ଯେଉଁ ଜନ ଶଯ୍ୟାରୁ ଉଠି ପ୍ରଭାତରେ ଏହି ଶୁଭଜନକ ସ୍ତବ ପାଠ କରେ, ଦେଖିବା ଦୁଃସ୍ୱପ୍ନ ହୁଏ ଶୁଭ ଫଳ। ଗଙ୍ଗା ସ୍ନାନ ସମାନ ଲାଭ କରେ ଫଳ। ନାରାୟଣ କହିଲେ, ହେ ନାରଦ ଶୁଣ, ଭାଗୀରଥି ଗଙ୍ଗାକୁ ଏହି ସ୍ତବ କରିଣ। ଯେଉଁଠାରେ କପିଳ କୂପ ସାପନଳା ସାଗରଙ୍କର ସନ୍ତାନ ଭସ୍ମ ହୋଇଥିଲେ, ସେଇଠାକୁ ଗମନ କରିଲେ ଘେନିନ। ଗଙ୍ଗାଙ୍କର ବାରି ସ୍ପର୍ଶ ହେବା ତକ୍ଷଣେ ସାଗର ପୁତ୍ରମାନେ ହୋଇଣ ଉଦ୍ଧାର। ବୈକୁଣ୍ଠପୁରରେ କଲେ ଯାଇ ଘର। ତ୍ରିପଥ ଗଙ୍ଗାକୁ ପୃଥିବୀ ତଳକୁ ଆଣିଲେ ଭାଗୀରଥି କହିଲେ ତୁମ୍ଭକୁ। ଏ ତୁ ଭାଗୀରଥି ସେଇ ସେ ନାରଦ ଅଟଇ ଏ ଚରିତ ପୁଣ୍ୟ ମୋକ୍ଷପ୍ରଦ।